ଗଭର୍ଣ୍ଣମେଣ୍ଟ ପଲିସିଜ୍ରେ ଟାଇମ୍ ଲାଗେ। ଗଭର୍ଣ୍ଣମେଣ୍ଟ ପଲିସି ଆଜି ମୁଁ ବସିବି ମିଟିଂରେ, 4ଟା ବେଳେ ହେଇଯିବ, ସେମିତି ହେବନି। I think ସେମାନେ ଭଲ ଭାବରେ ବିଚାର କରି ସମସ୍ତଙ୍କୁ ନେଇକି, ଡିଷ୍ଟ୍ରିବ୍ୟୁସନ୍ ହେଉ ବା ହଲ୍ ବାଲା ହେଉ, ସମସ୍ତଙ୍କୁ ନେଇକି, ଏକ୍ଜିବିଟରମାନଙ୍କୁ ନେଇକି I think ଗୋଟେ କମ୍ବାଇଣ୍ଡ ଡିସିସନ୍ କ'ଣ ନେବେ ବୋଧେ। ଆଉ ତା ପାଇଁ ପଲିସି ତିଆରି କରିବାକୁ ଟାଇମ୍ ଲାଗିବ।
ଆପଣ ଟିକେ ମହାଶ୍ୱେତା ମ୍ୟାଡ଼ାମ୍ ବି ଆସୁଛନ୍ତି, ଆମେ ଶୁଣୁଛୁ ଆପଣଙ୍କର ଇଣ୍ଡଷ୍ଟ୍ରିର ଲିଜେଣ୍ଡାରୀ ଆକ୍ଟ୍ରେସ୍ ଆସୁଛନ୍ତି। ସନିଶା ମ୍ୟାଡ଼ାମ୍ ଏବେ ବି ବସିଛନ୍ତି ବୋଧେ, ଆଉ ଟିକେ କ'ଣ ନିଷ୍ପତ୍ତି ହେବ କ'ଣ?
ହଁ, because କୁନା ଭାଇ ଆସିଥିଲେ ଏବଂ ଯାହା ତାଙ୍କର ଦାବି ଥିଲା ଯେ ଗଭର୍ଣ୍ଣମେଣ୍ଟ ଆମ ସାଙ୍ଗରେ ବସୁ, କଥା ଶୁଣୁ, 28 ତାରିଖର ତାଙ୍କୁ ଡେଟ୍ ଦିଆହେଇଛି। ତେଣୁ ଅବିକା ସବୁ ଆସୋସିଏସନ୍ ମିଶିକି ସେମାନେ ବୋଧେ ଡିସାଇଡ଼୍ କରୁଛନ୍ତି ଯେ କେବେ କେଉଁଠି ଏକାଠି ହେବେ, କେମିତି ହେବେ ଆଉ କେମିତି ପହଞ୍ଚିବେ। I think ସେୟା ଡିସ୍କସନ୍ ଚାଲିଛି ଏବେ।
ଏଟା ଧାରଣା ହେଇଯିବ ଯାହା ଜଣାପଡ଼ୁଛି।
କ'ଣ ହେଇଯିବ?
ମାନେ ଧାରଣା ଆଜି ଭାଙ୍ଗିଯିବ, ଆଉ ଧାରଣାର ଆବଶ୍ୟକତା ଅଛି କି?
ନା, ମୋ ହିସାବରେ ପର୍ସନାଲ୍ ମତ ହେଉଛି ନୁହେଁ। ଯେତେବେଳେ ଡକା ହେଲାଣି ମିଟିଂ ପାଇଁ, ହେବା ଉଚିତ ନୁହେଁ। ବାକି ତାଙ୍କର ଇଚ୍ଛା, because ସେ ଆଉ ଏକା ନାହାନ୍ତି, ବହୁତ ଆସୋସିଏସନ୍ ମିଶିଲେଣି ତାଙ୍କ ସାଙ୍ଗରେ। ତେଣୁ ଗୋଟେ ମିଳିତ ନିଷ୍ପତ୍ତିରେ ଯାହା ହେବା ଉଚିତ।
ଭାଇ, 3 ଦିନ 2 ରାତି ବର୍ତ୍ତମାନ ଜଣକ ପରେ ଜଣେ ଆସି ଧାରଣାରେ ଯୋଗ ଦେଲେଣି। ଆଜି ଆପଣ ବି ଆସିଛନ୍ତି। ଆଗକୁ କ'ଣ ସଫଳ ହେବ ବୋଲି ଭାବୁଛନ୍ତି ଆପଣ?
ଏଇଟା ଏକ ପ୍ରକାରର ଗୋଟେ ସଫଳତା ବୋଲି ମୁଁ ଭାବୁଛି। ଯେତେବେଳେ ମିଟିଂ ପାଇଁ ଡକାଗଲାଣି ଏବଂ ଆଲୋଚନା ପାଇଁ ଡକାଗଲାଣି, ଏଇଟା ଗୋଟେ ପ୍ରକାରର ସଫଳତା। ଆଉ ଗଭର୍ଣ୍ଣମେଣ୍ଟ ପଲିସିଜ୍ରେ ଟାଇମ୍ ଲାଗେ। ଗଭର୍ଣ୍ଣମେଣ୍ଟ ପଲିସି ଆଜି ମୁଁ ବସିବି ମିଟିଂରେ, 4ଟା ବେଳେ ହେଇଯିବ, ସେମିତି ହେବନି। I think ସେମାନେ ଭଲ ଭାବରେ ବିଚାର କରି ସମସ୍ତଙ୍କୁ ନେଇକି, ଡିଷ୍ଟ୍ରିବ୍ୟୁସନ୍ ହେଉ ବା ହଲ୍ ବାଲା ହେଉ, ସମସ୍ତଙ୍କୁ ନେଇକି, ଏକ୍ଜିବିଟରମାନଙ୍କୁ ନେଇକି I think ଗୋଟେ କମ୍ବାଇଣ୍ଡ ଡିସିସନ୍ କ'ଣ ନେବେ ବୋଧେ। ଆଉ ତା ପାଇଁ ପଲିସି ତିଆରି କରିବାକୁ ଟାଇମ୍ ଲାଗିବ।
ଆପଣ ଟିକେ ପ୍ରଥମ ଦିନରୁ ଆସିଥିଲେ ବି ହେଇଯାଇଥାନ୍ତା।
ନିହାତି ଭାବରେ। କ'ଣ ହେଇଯାଇଥାନ୍ତା?
ଆପଣ ଆସିଥିଲେ ଯେଉଁ ସମାଧାନ ହେଇଯାଇଥାନ୍ତା।
ନା, ସମାଧାନ କରିବା ଲୋକ ମୁଁ ନୁହେଁ। ସମାଧାନ କରିବା ଲୋକ ଏକଦମ ମୁଁ ନୁହେଁ। ସମାଧାନ ଗଭର୍ଣ୍ଣମେଣ୍ଟ କରିବେ, ସମାଧାନ ପ୍ରୋବ୍ଲେମ୍ ଗଭର୍ଣ୍ଣମେଣ୍ଟ ଶୁଣିବେ ଏବଂ ଯିଏ ପ୍ରଥମେ ଆରମ୍ଭ କରିଥିଲେ ସିଏ ବୁଝିବେ ଏବଂ ବାକି ଅଦର ଆସୋସିଏସନ୍ ମାନେ ମଧ୍ୟ ବୁଝିବା ଦରକାର। ମୋ ହାତରେ ସମାଧାନ କରିବାର କ୍ଷମତା ନାହିଁ।
ଆପଣ ମହାଶ୍ୱେତା ମ୍ୟାଡ଼ାମକୁ ଅପେକ୍ଷା କରିଛନ୍ତି, ଭେଟି କଥା ହେବେ ନା ଆପଣ?
ମୁଁ ଅଛି ତ, ମୁଁ ଅଛି ତ, ମୁଁ ଅଛି।
ଭାଇ, 3 ଦିନ ଭିତରେ ବହୁ ଜଣ ତ ଆସିଲେଣି, କିନ୍ତୁ ବହୁ ଜଣ ଏମିତି ବି ଅଛନ୍ତି ପରଦା ପଛରେ ବହୁତ କଥା କହୁଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ବି ସେମାନେ ସାମ୍ନାକୁ ଆସୁନାହାନ୍ତି କିମ୍ବା କହୁନାହାନ୍ତି।
ଫେସବୁକ୍ରେ, ଟିଭିରେ, ଘରେ ରେକର୍ଡ଼ିଂ କରିକି ବା ଫେସବୁକ୍ରେ ପୋଷ୍ଟ କରିବାଟା ସହଜ। ସାମ୍ନାକୁ ଆସିକି ଛିଡ଼ା ହେଇକି କରିବାଟା ହେଉଛି ବାହାଦୁରୀ। ମୁଁ ଆଗରୁ ବି ମୁଁ ତାଙ୍କୁ ବହୁତ ଥର, ଯେଉଁମାନେ ବି ଏମିତି କରନ୍ତି, କହିଛି, ଭାଇ, ଯେଉଁମାନେ ବି ଏମିତି ଘରେ ବସିକି କମେଣ୍ଟ ଦେଉଛନ୍ତି, ମୁଁ ଆଜି କଥା କହୁନି, ମୁଁ କହୁଛି 5 ବର୍ଷ 7 ବର୍ଷ ତଳ କଥା ବି। ମୁଁ ଗୋଟେ ଟାଇମ୍ ଆସିଥିଲା ଯେତେବେଳେ ରିମେକ୍ କରିବା ପୁରା ବନ୍ଦ କରିଦେଇଥିଲି। ମୁଁ ବି କଳ୍କି ଭଳିଆ ଫିଲ୍ମ କରିଛି, ଭଉଁରୀ ଭଳିଆ ଫିଲ୍ମ କରିଛି, ଯେଉଁଗୁଡ଼ା ଅରିଜିନାଲ୍ ଓଡ଼ିଶା ଷ୍ଟୋରି। ସେତେବେଳେ ସମସ୍ତେ କମେଣ୍ଟ କରୁଥିଲେ ଯେ କାହିଁକି ରିମେକ୍ ହେଉଛି। ମୁଁ ଅରିଜିନାଲ୍ ଫିଲ୍ମ କଲି।